କରି ତୁମୁଳ କାଣ୍ଡ। ଭୁଜାଲି ମାଡ଼ରେ ଜଣେ ମୃତ, ଜଣେ ଗୁରୁତର। ସୂଚନା ମୁତାବକ, ମଙ୍ଗଳବାର ଦିନ ପ୍ରାୟ 3ଟା ସମୟରେ ବାମରା ବ୍ଲକ ଅନ୍ତର୍ଗତ କେଛୁପାଣି ହରିଜନ ପଡ଼ାରେ ହୋଲି ଖେଳକୁ କେନ୍ଦ୍ର କରି ସେହି ଗ୍ରାମର ଚିନ୍ମୟ ହାତୀ ଓ ଦୀପକ ସୁନାନୀଙ୍କ ସହ ପ୍ରମୋଦ ମହାନନ୍ଦଙ୍କ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରମୋଦ ବାଦପଡ଼ାର ମେଘ ଛତ୍ରିଆଙ୍କୁ ଡାକିଥିଲେ। ହେଲେ ମେଘ ଏକ ଚାକୁ ଆଣି ଚିନ୍ମୟଙ୍କୁ ଗାଳିଗୁଲଜ କରିଥିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରୁ ରାଗିଯାଇ ମେଘ ଚିନ୍ମୟଙ୍କୁ ଭୁଜାଲି ମାରିଥିଲେ। ତାଙ୍କୁ ଅଟକାଇବାକୁ ଯାଇଥିବା ଦୀପକ ସୁନାନୀଙ୍କ ପେଟରେ ମଧ୍ୟ ଭୁଜାଲି ଭୁସି ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆହତ ଥିବା ଚିନ୍ମୟ ଓ ଦୀପକଙ୍କୁ ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚିନ୍ମୟଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହେବାରୁ ତାଙ୍କୁ ସୁନ୍ଦରଗଡ଼ ଡାକ୍ତରଖାନାକୁ ରେଫର କରାଯାଇଥିଲା। ହେଲେ ସନ୍ଧ୍ୟାରେ ଚିନ୍ମୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ସୂଚନା ମିଳିଛି। ଅନ୍ୟପଟେ ଆହତ ଥିବା ଦୀପକଙ୍କୁ ସୁନ୍ଦରଗଡ଼ରୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାଦପଡ଼ା ଗ୍ରାମର ମେଘ ଛତ୍ରିଆ ଫେରାର ରହିଥିବା ବେଳେ ଗୋବିନ୍ଦପୁର ପୋଲିସ ତଦନ୍ତ ଜାରି ରଖିଛି।